ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। Welcome back to my channel ଜୁବୁଲାନି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ଆଜି ଦିନର ବ୍ଲଗ୍ଟି। ବହୁତ ଦିନ ଡିଷ୍ଟାନ୍ସରେ ଆଜି ଆଉ ଗୋଟେ ନୂଆ ବ୍ଲଗ୍ କରୁଛି। ତ ଆପଣମାନଙ୍କ ପାଇଁ ଆଜି ଏ ବ୍ଲଗ୍ଟା କାଲି ଅପଲୋଡ଼ ହେବ। ତ ଆସନ୍ତୁ ଦେଖିବା। ମୁଁ ଏବେ ରେଡ଼ି ହେଇକି ବାହାରିଛି। ଆକ୍ଚୁଆଲି ଆମେ ଯାଉଛୁ ଆଜି ଟିକେ ସାବିତ୍ରୀ ସପିଂ କରିବୁ ଆଉ ବାକି ରଶ୍ମିତା ମ୍ୟାଡ଼ାମଙ୍କ ଘରକୁ ଯିବୁ। ତ ଚାଲନ୍ତୁ ଯିବା। ରଶ୍ମିତା ମ୍ୟାଡ଼ାମ ବହୁତ ଥର ଡାକିଲେଣି, ଆମେ ଯାଇନୁ, ଭାରି ଅଭିମାନ ତାଙ୍କର। ତ ଆଜି ଚାଲନ୍ତୁ ଯିବା। ଗଲା ପରେ ତାଙ୍କ ରିଆକ୍ସନ୍ କ'ଣ ହେଉଛି, ତାଙ୍କ ଘରେ କେମିତି କ'ଣ ଆମର ମଜାମସ୍ତି ହେଉଛି, ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଏଇ ଡ୍ରେସ୍ଟା ହେଉଛି ଟ୍ୱିଙ୍କଲ୍ର। ରଶ୍ମିତା ମ୍ୟାଡ଼ାମ ଏଇ ଡ୍ରେସ୍ଟାକୁ ଟ୍ୱିଙ୍କଲ୍ର ବାର୍ଥଡେରେ ବନେଇକି ଦେଇଥିଲେ। ସିଏ ଗୋଟେ ଥର ପିନ୍ଧିଥିଲା, ତ ମୁଁ ଆଜି ଏଇଟା ପିନ୍ଧି ଦେଉଛି। ଚାଲନ୍ତୁ ଯିବା। ଚାଲିଲୁ ଆମେ ଏବେ। ହଁ, ଚାଲ। ଏଇଟା ଆମେ ଆସିକି ଏବେ ପହଞ୍ଚିଲୁ ରଶ୍ମିତା ମ୍ୟାଡ଼ାମଙ୍କ ଘରେ। ଟ୍ୱିଙ୍କଲ୍। ହଁ, ଥୋଇ ଦଉନି ଏଠି। ଚାଲ। କେତେ ଦିନର ଆମର ପାଟି ତୁଣ୍ଡ, କଜିଆ, ଅଶାନ୍ତି, ଫାଇନାଲି ଆସିକି ଏତେ ଇଏରେ ଗୋଟେ ଚ୍ୟାଲେଞ୍ଜରେ ଆମେ ପହଞ୍ଚିଲୁ।
ସିଏ ବି ଚ୍ୟାଲେଞ୍ଜ ଲଗେଇବା ହେଇଥିଲେ କୋଉ ପହଞ୍ଚିଥାନ୍ତେ।
ଓହୋ, ତମେ ଏଇଠି ହେଇକି ଦେଖିଦେଲ। ଠିକ ଅଛି।
ଏବେ ଗଛ ଦେଖିବ।
ଆଁ?
ଏଇଠି ବୋତଲଟା, ବୋତଲଟା।
ପାମ୍ପଡ଼ ଛଣା ହେଉଛି, ସାଲାଡ଼ କଟା ହେଉଛି।
ରଶ୍ମିତା ଆଣ୍ଟିଙ୍କ ଘର ବେ।
କଙ୍କଡ଼ା ପାଇଁ ଯାଇକି କଙ୍କଡ଼ା ନାହିଁ, ଫେରିକି ଆଇଲି ଲାଷ୍ଟକୁ ମଟନ ନେଇକି।
ଆରେ ଶଳା!
କଣ କହୁଛୁ?
ଆରେ ଶଳା!
ଆଉ ଯୋଉ ସାଇଜ କଙ୍କଡ଼ା ସେରାକ ଭଲ ଲାଗିବ ପୁରା ଟିକି ଟିକି।
ବୋତଲଟା ବା ଏଇ ସୁନ୍ଦର।
ଜୁବୁରାନୀ ଆସୁନି, ଖବର ନା ଖାଇବେ ମଟନ ଝୋଳ ନା।
ଆମର ଯୋଉ ଓଭର ବ୍ରିଜ ତଳେ ତଳେ ଆସିକି।
ଆଜି ଆମର ରାତି।
ଏବେ ଆମର ଲଞ୍ଚ ଟାଇମ୍ ଆରମ୍ଭ ହେଲା ଆଉ ରଶ୍ମିତା ମ୍ୟାଡ଼ାମ ଘରେ ଆମେ ବସି ଖାଉଛୁ। ମୁଁ ଆସିକି ଆଗ ସାଙ୍ଗେ ସାଙ୍ଗେ ବଦଳି ଦେଲି କମ୍ଫର୍ଟେବୁଲ୍ ବସି ଖାଇବା ପାଇଁ। ଏବେ ଭାତ, ଆମେ ଆସିଲା ସେ ଅଲରେଡ଼ି ରୋଷେଇ ସବୁ କରିଦେଇଛନ୍ତି। ଭାତ ଏଇଟା ମଟନ୍ ତରକାରୀ, ଟ୍ୱିଙ୍କଲ୍ ସାଦା ଖାଇବ, ଟ୍ୱିଙ୍କଲ୍ର ଛତୁ, ଆମ୍ବ, ପାମ୍ପଡ଼, ସାଲାଡ଼ ଆଉ ଇଏ ଗୋଟେ ଆମର ପାଗ ପାଣି। ହଁ, ଥାଉ। ଡାଲି, ବାସ୍ ଏତିକା।
ଆଳୁ ନଷ୍ଟ ହବ।
ହଁ, ଦିଅ, ସେ କାହିଁ ମନ ଦୁଃଖ କରୁଛନ୍ତି? ଆଲେ, ଏତେ ତରକାରୀ ପୁଣି କାହିଁ ଆଣିଛ?
ନାଇଁ, ଟ୍ୱିଙ୍କଲ୍।
ନାଇଁ, ମୋର ଏତେ ଦରକାର ନାହିଁ।
ସବୁ ଯାକ ଖାଇଦବ ଟ୍ୱିଙ୍କଲ୍।
ସେଇଆ।
ଡାଲି ଖାଇବେନି, କଣ ହବ ତରକାରୀ?
ଡାଲି ଆଳୁ ଲସ ବୋଲି ଚକଟା, ତରକାରୀ ଲସ ବୋଲି ଖା।
ଆଲୋ ଆଲୋ, ମାନେ ଦୀର୍ଘ 2 ବର୍ଷ ପରେ।
ଭାତ କଣ କାଢିଦେଲି ନା କଣ?
ନାଇଁ ତ, ଆଉ ନାଇଁ ବେ, ମୁଁ ତ ଖେଳଉଥିଲି।
ଓହୋ, ମୁଁ ସେୟା କହିଲି, ମୁଁ କହିଲି ଏତେ ଭାତ କେମିତି ବଢିଗଲା?
ବଢିଆ।
ଭାତର ଗୋଡ଼ ଗୋଡ଼ା ଭିଟାମିନ୍ ଖାଇଲା ତ ବଢ଼ିଗଲା।
ମୁଁ ସବୁ ବାଉଳା ତାଉଳା ହେଇଯାଉଛି। ରିଆକ୍ସନ ଏମିତି ପ୍ରକାର ରିଆକ୍ସନ, ପାଟି ପୁରା ଖନି ମାରି।
ହାତ ରହିଯାଉଛି।
ହାତ ମାନେ ମୁଁ କଣ କରିବି? ମୁଁ ରୋଷେଇ ଘରେ ବସୁଛି, ମାନେ କଣ କରିବା ପାଇଁ?
ମାନେ ଆମର ମେନ୍ କଥା, ସବୁଠୁ ଗୋଟେ ବଡ଼ ଇଣ୍ଟରେଷ୍ଟିଂ କଥା ମୁଁ ଆଜି ଖୁଲାସା କରୁଛି। ଆମର ସମ୍ପର୍କ ଆକ୍ଚୁଆଲି 2 ବର୍ଷ ହେଇଗଲାଣି। 2021 ଫେବୃଆରୀରୁ ଆମେ ମାନେ କନେକ୍ଟ ହେଲୁ ଯେ।
ସାଙ୍ଗସାଥି
ତାପରେ ସିଏ କନେକ୍ଟ ହେଲା ଭିତରେ ସିଏ କ'ଣ ମୋ ବିଷୟରେ ଭାବିଛନ୍ତି ମୁଁ ଜାଣିନି, ମୁଁ କ'ଣ ତାଙ୍କ ବିଷୟରେ ଭାବିଛି ମୁଁ ଜାଣିଛି। ଆଉ ଆମ ଘରକୁ ଯିବା ଆସିବା ଚାଲିଲା, ସମ୍ପର୍କ ଚାଲିଲା, ବୁଲିବାକୁ ଗଲୁ, ସବୁ ଗଲୁ। ସିଏ ଆମ ଘରକୁ ବି ଅନେକ ଥର ଗଲେଣି, ଖାଇଲେଣି ବି ମଧ୍ୟ ସବୁ, କିନ୍ତୁ ଆମେ ତାଙ୍କର ଆସି ଖାଇନୁ। ତେବେ ଆଜି ଆସିକି ଆମେ ଖାଉଛୁ। ତାପରେ ଆମ ସମ୍ପର୍କଟା ମାନେ କେମିତି କ'ଣ ହେଲା, ସିଏ ମୋତେ ଆଜି ପର୍ଯ୍ୟନ୍ତ ଡାକୁଛନ୍ତି ମ୍ୟାଡ଼ାମ୍, ମୁଁ ତାଙ୍କୁ ଆଜି ପର୍ଯ୍ୟନ୍ତ ଡାକୁଛି ରଶ୍ମିତା, ତମେ ଟ୍ୱିଙ୍କଲ୍ ଡାକୁଛି ତାଙ୍କୁ ଆଣ୍ଟି, ତାଙ୍କ ବାପା।
ଟ୍ୱିଙ୍କଲ ଆଣ୍ଟି କାହିଁ ଡାକୁଛି ତୋ ମୁହଁରେ କହ।
ଡାକୁଛି ଆଣ୍ଟି, କାହିଁକି ନା ମୋ ସାଙ୍ଗେ ଯେତେବେଳେ ଗଲେ ମୁଁ ଏଇ ନମସ୍କାର କରେ।
ନା। ହଁ।
ହେଲା, ମୁଁ କହିଛି କଥା।
କହୁନୁ, କହ କହ। ମୁଁ କହିଲି ତାଙ୍କ 35 ବର୍ଷ ବୋଲି।
ତାଙ୍କ ରିଜନଟା ମୁଁ କହୁଛି ଟିକେ। ତାପରେ ସେଠୁ ତାଙ୍କ ମାଙ୍କୁ ଦେଖିଲି, ମୁଁ କହିଲି କଣଟା କି ମୁଁ ଆଣ୍ଟି ଡାକିଲେ ଖରାପ ହବ? ତାଙ୍କ ମା ମୋ ବୟସର, ତାଙ୍କୁ ମୁଁ ଡାକିଲି ଭାଉଜ। ତ ୟା ଭିତରେ ଏତେ ଛିଚଡ଼ା ହେଇଯାଇଛି ଏ ସମ୍ପର୍କଟା ଯେ ଏ ସମ୍ପର୍କର ନାଇଁ, इस रिश्ते को क्या नाम दूं?
ନବରତ୍ନ କୋରମା। क्या ନାମ ଦୁ?
ये रिश्ता क्या कहलाता है?
ये रिश्ता क्या कहलाता है, इस प्यार को क्या नाम दूं? ତ ଏଇଭଳି ଆମର ଗୋଟେ ଝାଟିଆ ସମ୍ପର୍କରେ ଆଜି ଆମେ ଲାଷ୍ଟ ଫାଇନାଲରେ ଆସିକି ପହଞ୍ଚିକି ଏଇଠି ଆଜି ଫାଇନାଲ ହେଇଛି। ତାପରେ ଖାଇସାରିଲା ପରେ ଆମେ ଯିବା ପୁଣି ଭାଉଜ। ହଁ, ମୁଁ ତାଙ୍କ ମାଆକୁ ଆଣ୍ଟି କଣ ଡାକିଲି, ତାଙ୍କ ବାପାଙ୍କୁ ଦେଖି ମୁଁ କହିଲି, ବାପା ମା, ଇଏ ତ ପୁରା ଇଏ ଅଛନ୍ତି। ଆଣ୍ଟି ଅଙ୍କଲ କଣ ନାଇଁ ଭାଇ ଭାଉଜ। ସେଠୁ ମୋ ପାଟିରୁ ବାହାରିଲା ଭାଉଜ। ଆଉ କଣ ପାଇଁ ଗୋଟେ ଅନ୍ଧାରୁଆରେ ମୋ ଭାଇ ଭାଉଜ ଘର ତ, ସେଇ ଅନ୍ଧାରୁଆ ହିସାବରେ ସେ ଭାଉଜ ଲିଷ୍ଟରେ ପଡ଼ିଗଲେ।
କୋଉ ଭାଇ?
ଆଉ ତ ଏଇ
ଆଉ ମିକି ୟାଙ୍କ ରଶ୍ମିତା ଆଣ୍ଟି ଥ୍ରୁରୁ ପୁଣି ମାମୁଁ ଘର ପରିବାରକୁ ଯାଇଲୁ।
ଗୋଟେ ଷ୍ଟୋରି, ରଶ୍ମିତା ସାଙ୍ଗରେ ମିକି ଆମେ ସାଙ୍ଗ ହେଲୁ। ମିକି ସେଠୁ ଆମ ସାଙ୍ଗ ଗଲା ଶିରିଡ଼ି, ସିଏ ଆମର ହେଇଗଲା ଗୋଟେ, ସିଏ ପୁଣି ଆମ
ମିକି କଣ ଡାକୁଛି ମାମାଙ୍କୁ?
ଆଣ୍ଟି।
ଆଣ୍ଟି।
ସେମିତି ଗୋଟେ ଆମର ବର୍ତ୍ତମାନ ଝାଟିଆ ସମ୍ପର୍କରେ ସମ୍ପର୍କ ଗଢ଼ି ଉଠୁଛି। ଦେଖାଯାଉ ଭବିଷ୍ୟତକୁ ଆଉ କ'ଣ ସମ୍ପର୍କ, କିଛି କହି ହଉନି। ହଉ, ଆମେ ଏବେ ଖାଇଲୁ।
ତରକାରୀ ପତ୍ର ଥଣ୍ଡା ହେଇଯାଉଛି, ଜଲ୍ଦି ଜଲ୍ଦି ଖାଇବା।
ଏବେ ଆମେ ରଶ୍ମିତା ମ୍ୟାଡ଼ାମ ଘରଠୁ ଖାଇ ପିଇକି ବାହାରିଲୁ। 4:30 ହେଇଗଲାଣି ନା 5ଟା ପାଖାପାଖି ହେଲାଣି। ତ ଏବେ ଯାଉଛୁ ଟିକେ ତାଙ୍କ ଘରକୁ। ତାଙ୍କ ଘରକୁ ଗଲା ପରେ ତାଙ୍କ ଘରର ପରିବେଶ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା। ଆମେ ଏବେ ଏଠି ଆସିକି ରଶ୍ମିତାଙ୍କ ଘରେ ବସିଛୁ ଆଉ ସେ ଭାଉଜ ଯାଇ ଗଛରେ ପାଣି ଫାଣି ଦେଉଛନ୍ତି ବୋଧେ। ଆମେ ଏବେ ଏଠି ବସିଛୁ। ରଶ୍ମିତା ଯାଇଛନ୍ତି ଚାବି ଆଣିବାକୁ, ତାଙ୍କ ଘରର ଚାବି। ଆମେ ଏଠି ତାଙ୍କ ଘର ଜଗିକି ବସିଛୁ। ପାନ ଖାଇ, ସାଦା ପାନ ଖାଇବି।
ତମ ରଜନୀଗନ୍ଧା ଲଗେଇଲଟି?
ହଁ, ସାଙ୍ଗେ ସାଙ୍ଗେ ଲଗେଇଛି। ଆଉ ରଜନୀଗନ୍ଧା ଫୁଲ କଷିଛି ମୁଣ୍ଡରେ।
କୋଉ ଫୁଲ? ବହୁତ ଲଗା।
ହଁ, ମୋର ଲମ୍ବା ବାଳ ତ ବହୁତ ଲଗା, ନହେଲେ ମୁଁ ରାଗିଯିବି।
ସେଇ ତିରୁପତିରେ କେମିତି ରାଗିଗଲେ, ମୋର ଛୋଟିଆ ହେଇଗଲା।
ଏଇଟା।
ଏତିକି ଆମେ ଗଛ ବୃଛ ସଂଗ୍ରହ କରିକି, ମଞ୍ଜି ମୁଞ୍ଜା ସଂଗ୍ରହ କରିକି ନେଇକି ଯାଉଛୁ। ନର୍ସରୀକି ଆସିଥିଲୁ ତ। ହଉ ହଉ।
ଦେଖିବା ତମ ଏପଟ।
ତମେ ତ ପୁରା ମେହଫିଲରେ ବସିକି ଖା।
ମିକିକୁ ବି ଆଣ ଭିଡ଼ିଓରେ।
ଆଣୁ ଆଣ, ଭିଡ଼ିଓ ଆଣେ ଦେଖା। ଆମେ ତ ସବୁ ଏଠି ଏକାଠି ହେଲୁ। ଆଉ ବ୍ଲଗ୍ରେ ତ ମିକି ଆମକୁ ମିସ୍ କଲା। ତୁ କାହିଁକି ଫୋନ୍ ଉଠେଇଲୁନି? ଫୋନ୍ ଉଠେଇଥିଲେ ସିନା ଆସିଥାନ୍ତୁ ଆମ ସାଙ୍ଗରେ।
ନେଇକି ଆଇଥାନ୍ତେ।
ସେଇଆ।
ସେଇଥିପାଇଁ କଲ୍ କରିଥିଲେ।
ଆଉ ଆସିଥିଲେ କେତେ ମଜା ହେଇଥାନ୍ତା। ତୁ କ୍ୟାମେରା ଧରିଥାନ୍ତୁ, ଆମେ ରିଲ୍ସ କରିଥାନ୍ତୁ। ଆଉ
ମୂଳରୁ ଆସୁନି ରିଲ୍ସ।
ଆସୁନି, ଆସୁନି ବୋଲି ତ ଘାଣ୍ଟି ପକଉଛି। ଆସୁନି, ସେ ବସିକି ବେଶୀ କଥା କହୁଛି, ଆସୁନି।
ରିଲ୍ସ ଆସୁନି, ଆଇଲେ କରିବାକୁ।
ଓ।
ଏବେ ଆମେ ମାର୍କେଟ ଯାଉଛୁ, କାମ ଧନ୍ଦା ସଇଲା। ଏବେ ଗଛ ଫଛ ସବୁ ଚୋରି କରିକି ନେଲୁ, ମାଗିକି ନେଲୁ। ରଜନୀଗନ୍ଧା ମାରିଛୁ ମୁଣ୍ଡରେ।
ବାସ୍ନାରେ କମ୍ପୁଛି।
ହୁଁ, ପାନ ଖିଲେ ଚଢ଼େଇ ଦେଇ।
ବାସ୍ନା।